ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
କାହ୍ନା, ସମସ୍ତ କ୍ଷତ୍ରିୟ ରାଜା ତ ହାରିଗଲେଣି, ଏବେ ବ୍ରାହ୍ମଣ ଧନୁ ଉଠେଇବ।
ଇଏ ଅର୍ଜୁନ ଜ୍ୟେଷ୍ଠ ଭ୍ରାତା।
ପାଣ୍ଡବ କଣ ଜୀବିତ ଅଛନ୍ତି? ତାହେଲେ ବାରୁଣାବର୍ତ୍ତର ଘଟଣା ସତ୍ୟ ନଥିଲା ବିଦୁର?
ବାରୁଣାବର୍ତ୍ତର ସେ ଘଟଣା ସତ୍ୟ ଥିଲା, ଆଉ ଏ କଥା ବି ସତ୍ୟ ଯେ ପାଣ୍ଡବ ଜୀବିତ ଅଛନ୍ତି।
ହଁ ମାମାଶ୍ରୀ, ଶୁଣୁଛନ୍ତି ଆପଣ? ପାଣ୍ଡବମାନେ ଜୀବିତ ଅଛନ୍ତି।
ଏହା କେମିତି ହେଇପାରେ ଭଣଜା? କେମିତି ସମ୍ଭବ?
ସମ୍ଭବ ନୁହେଁ, ସମ୍ଭବ ହେଇସାରିଛି। ସେଦିନ ପାଞ୍ଚାଳ କୁମାରୀକୁ ବରଣ କରିଥିବା ବ୍ୟକ୍ତି ଜଣକ ବ୍ରାହ୍ମଣ ବେଶରେ ଅର୍ଜୁନ ହିଁ ଥିଲା, ଆଉ କେହି ନୁହେଁ।
କିନ୍ତୁ ଭଣଜା, ତାକୁ ତ ଚିହ୍ନି ହେଉନଥିଲା।
ଏହା ହିଁ ତ ଆଶ୍ଚର୍ଯ୍ୟ। ଆପଣ ଯୋଉ ଖେଳ ଖେଳୁଛନ୍ତି ତାର ଫଳ ଓଲଟା ଫଳୁଛି। ଚିହ୍ନିବାରେ ବି ଆପଣ ଭୁଲ କରୁଛନ୍ତି ମାମାଶ୍ରୀ।
ଆପଣମାନେ କଳ୍ପନା କରନ୍ତୁ, ଯଦି ହସ୍ତିନାପୁରରୁ କୌଣସି ଖବର ଏଠିକି ନ ଆସେ ତେବେ?
ତେବେ ଆପଣ ଜାଣି ରଖନ୍ତୁ ଯେ ମୁଁ ଯୁକ୍ତିରେ ନହେଲେ ଶକ୍ତିରେ ମଧ୍ୟ ପାଣ୍ଡବଙ୍କୁ ଅଧିକାର ଦେବା ନିମିତ୍ତ ସମର୍ଥ।
ଏମାନଙ୍କୁ ଏମାନଙ୍କର ଅଧିକାର ସମ୍ମାନର ସହିତ ମିଳିବା ଉଚିତ।
ମହାରାଜ, ଆମେ ବୋହୂକୁ ସେଠାରୁ ଆଣିବା ନିମିତ୍ତ ହାତୀ, ଘୋଡ଼ା ଏବଂ ସେନାର ଗୋଟାଏ ଦଳ ପ୍ରେରଣ କରିବା ଉଚିତ, ଯିଏକି ଆମର ପୁତ୍ରବଧୂକୁ ଆଦରପୂର୍ବକ ହସ୍ତିନାପୁର ନେଇ ଆସିବେ।
ଅବଶ୍ୟ।
ଯୁବରାଜ ଯୁଧିଷ୍ଠିରଙ୍କର, କୁମାର ଅର୍ଜୁନଙ୍କର, କୁମାର ଭୀମଙ୍କର, ଶ୍ରୀକୃଷ୍ଣଙ୍କର, ବଳରାମଙ୍କର, ମହାରାଣୀ କୁନ୍ତୀଙ୍କର, ମହାରାଣୀ ଦ୍ରୌପଦୀଙ୍କର।
ମୁଁ ଏ କଥାରେ ସମ୍ପୂର୍ଣ୍ଣ ଆନନ୍ଦିତ ଯେ ମୋତେ ମୋର ପୁତ୍ରମାନେ ସୁରକ୍ଷିତ ମିଳିଗଲେ।
ଆନନ୍ଦର ଅବସରରେ ଅନ୍ୟଥା ନ ଭାବିଲେ ଗୋଟାଏ କଥା କହିବି ମହାରାଜ।
ଅବଶ୍ୟ।
ମହାରାଜ, ଏବେ ତ ପାଣ୍ଡବମାନଙ୍କ ପରିବାର ରକ୍ଷା ପାଇଗଲା, ଧୀରେ ଧୀରେ ସେମାନଙ୍କର ବଂଶ ବି ବୃଦ୍ଧି ହେବ। ସେଥିପାଇଁ ହସ୍ତିନାପୁର ରାଜ୍ୟରେ ସେମାନଙ୍କୁ ଅଂଶୀଦାର କରିବା ଉଚିତ ହେବ।
ଅଂଶୀଦାର? ଅଂଶୀଦାର କାହିଁକି? ସେମାନେ ମୋର ପୁତ୍ର। ପିତା ଏବଂ ପୁତ୍ରଙ୍କ ମଧ୍ୟରେ ଏ ଅଂଶୀଦାରୀ କ'ଣ ପାଇଁ?
ଅଂଶୀଦାରୀର ଅର୍ଥ ହେଉଛି ସେମାନଙ୍କର ସ୍ୱତନ୍ତ୍ର ସତ୍ତା, ସେମାନଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ସୁଯୋଗ ପ୍ରଦାନ କରିବା। ଆଉ ପରମ୍ପରା ବି ତ ଏଇଆ ମହାରାଜ।
କିନ୍ତୁ ଏ କଥାରେ ଆଶଙ୍କା କ'ଣ ପାଇଁ?
ତାହେଲେ ହସ୍ତିନାପୁର ରାଜ୍ୟକୁ ଦୁଇଟି ସମାନ ସମାନ ଭାଗରେ ବାଣ୍ଟି ଦେବାର ଅସୁବିଧା କୋଉଠି? ନଗରକୁ ବି ବାଣ୍ଟି ଦିଆଯାଇପାରେ।
ତେବେ ପାଞ୍ଚାଳର ଯୁବରାଜ ଆମ ରାଜ୍ୟକୁ ବିଭାଜନ କରିବାକୁ ଆସିଛନ୍ତି।
ନା ମହାରାଜ, ଯୁବରାଜ ଧୃଷ୍ଟଦ୍ୟୁମ୍ନ ତ ପାଣ୍ଡବଙ୍କୁ ଏକ ସ୍ୱତନ୍ତ୍ର ରାଜ୍ୟରେ ଦେଖିବାକୁ ଚାହୁଁଛନ୍ତି, ଆଉ ନିଜ ଭଉଣୀଙ୍କୁ ପାଟରାଣୀ।
ମୋର ଏଥିରେ କ'ଣ ବା ଆପତ୍ତି ହେଇପାରେ? କିନ୍ତୁ ମୁଁ ହସ୍ତିନାପୁରକୁ ବାଣ୍ଟି ପାରିବି ନାହିଁ। ହସ୍ତିନାପୁର ଆମ କୁରୁବଂଶୀମାନଙ୍କର ପ୍ରାଣ ସ୍ପନ୍ଦନ। ଏହାର ପ୍ରତିଟି ଅଙ୍ଗ ଆମ କୁଳର ଯଶଗାଥାର ସ୍ୱାକ୍ଷର ବହନ କରୁଛି। ମୁଁ ହସ୍ତିନାପୁରର ବଣ୍ଟନକୁ ସହ୍ୟ କରିପାରିବି ନାହିଁ।
ତାହେଲେ ପାଣ୍ଡବଙ୍କୁ ଆପଣ ଯେକୌଣସି ବି ଭୂଭାଗ ସମର୍ପିବେ, ସେମାନେ ତାକୁ ସ୍ୱୀକାର କରିବେ।
ଯଦୁନନ୍ଦନ, ଏ କଥାର କଣ ଭରସା ଅଛି ଯେ ପାଣ୍ଡବଙ୍କୁ ଯେଉଁ ଭୂଭାଗ ସମର୍ପିବେ ସେମାନେ ତାକୁ ସ୍ୱୀକାର କରିବେ?
ଗାନ୍ଧାର କୁମାର କୃଷ୍ଣର ଆଶ୍ୱାସନା ହିଁ ଏଇ କଥାର ପ୍ରମାଣ ଅଟେ।
ଆଚ୍ଛା, ତେବେ ମୁଁ
ରୁହନ୍ତୁ ମହାରାଜ, ଶୁଣିବା ହେଉ।
କଣ କହିବାକୁ ଚାହୁଁଛ ଶକୁନି?
ଏଇଆ ଯେ ପାଣ୍ଡବ ତ ବୀର, ପରମ ବୀର, ଦିବ୍ୟାସ୍ତ୍ରର ଅଧିକାରୀ ବି। ସେମାନେ ରାଜ୍ୟର ଅନୁପଯୋଗୀ ଭୂଭାଗକୁ ଉପଯୁକ୍ତ କରିପାରିବେ, ମରୁଭୂମିରେ ବି ପ୍ରଶାନ୍ତିର ଜଳ ପ୍ରବାହ କରିପାରିବେ। ଯଦି ରାଜ୍ୟକୁ ସମୃଦ୍ଧ କରିବାର ଥାଏ, ସେମାନଙ୍କୁ ଏମିତି ଏକ ଭୂଭାଗ ହସ୍ତାନ୍ତର କରାଯାଉ ଯେଉଁଥିରେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିପାରିବେ। ହଁ ଭ୍ରାତାଶ୍ରୀ, ସମ୍ପୂର୍ଣ୍ଣ ପ୍ରଦର୍ଶନ।
ତୁମେ ଠିକ କହୁଛ ଶକୁନି। ମୋର ବି ପାଣ୍ଡବଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ସେଥିପାଇଁ ମୁଁ ମୋ ପୂର୍ବଜଙ୍କର ପୁରାତନ ନଗର ଖାଣ୍ଡବ ବନକୁ ସେମାନଙ୍କୁ ସମର୍ପଣ କରୁଛି, ଆଉ ତାର ନିକଟବର୍ତ୍ତୀ ଭୂଭାଗ ବି।
ବାহ ଭ୍ରାତାଶ୍ରୀ ବାହ, କି ବିଚାର ଆପଣଙ୍କର! ମୋର ପ୍ରିୟ ଭଣଜା, ପାଞ୍ଚ ପାଣ୍ଡବ ନିଶ୍ଚିତ ସେଠାରେ ହସ୍ତିନାପୁର ଠାରୁ ଶ୍ରେଷ୍ଠ ନଗର ନିର୍ମାଣ କରିପାରିବେ। ହଁ।
ମହାରାଜ, ମୋତେ ଏବଂ ଧୃଷ୍ଟଦ୍ୟୁମ୍ନଙ୍କୁ ଦୁହିଁଙ୍କୁ ଆପଣଙ୍କର ଏ ନିଷ୍ପତ୍ତି ସ୍ୱୀକାର। ଇତିହାସ ସାକ୍ଷୀ ରହିଛି ଯେ ଶକ୍ତିଶାଳୀ ରାଜାଗଣ ନିଜ ନିଜର ବାହୁ ବଳରେ ହିଁ ନୂଆ ନୂଆ ରାଜଧାନୀମାନ ନିର୍ମାଣ କରିଛନ୍ତି। ନିଶ୍ଚିତ ରୂପରେ ଗାନ୍ଧାର କୁମାରଙ୍କର ଏ କଥା ଏଥର ସତ୍ୟରେ ହିଁ ପ୍ରମାଣିତ ହେବ।
ହେଲେ ନିଷ୍ପତ୍ତି କ'ଣ ହେଇଛି ଦେବକୀ ନନ୍ଦନ?
ସେଇଆ ଯାହା ମୋର ପୂର୍ବ ଅନୁମାନ ଥିଲା, ମହାରାଜ ଧୃତରାଷ୍ଟ୍ର ଆପଣମାନଙ୍କୁ ଖାଣ୍ଡବ ବନର କ୍ଷେତ୍ର ପ୍ରଦାନ କରିଛନ୍ତି।
ଖାଣ୍ଡବ ବନ? କିନ୍ତୁ ଏବେ ଖାଣ୍ଡବ ବନରେ କ'ଣ ଅଛି? ସେଠି କେମିତି ରାଜଧାନୀ ହବ? ସେଠି ତ କେବଳ ଭଗ୍ନ ଗୃହମାନ ଅଛି ପୁତ୍ର।
ଅଛି ନାନୀ, ବହୁତ କିଛି ଅଛି ସେଠି। ସର୍ବପ୍ରଥମେ ତ ସେଠାରେ ମୋ ପ୍ରିୟା ଯମୁନା ଅଛନ୍ତି। ଚତୁର୍ଦିଗରେ ବନର ସବୁଜିମା ଭରି ରହିଛି, ପର୍ବତର ମାଳା ରହିଛି। ୟାଠୁ ଅଧିକ ତମର ଆଉ କଣ ଆବଶ୍ୟକ ନାନୀ?
ପରିହାସ କରନା କହ୍ନେଇ। ମୋ ପୁତ୍ରଙ୍କ ଭାଗ୍ୟରେ କ'ଣ ଏଇ ସମ୍ପତ୍ତି ଲେଖା ଅଛି?
ଏଇଥିପାଇଁ କ'ଣ ତମେ ଆଉ ଧୃଷ୍ଟଦ୍ୟୁମ୍ନ ମହାରାଜଙ୍କ ସାଙ୍ଗେ କଥା ହେବା ପାଇଁ ଯାଇଥିଲ?
ଆପଣ ଚିନ୍ତା କରନ୍ତୁନି ନାନୀ, ଆପଣଙ୍କ ସହିତ ମୁଁ ବି ଅଛି, ଆଉ ଆପଣଙ୍କର ବୀର ପାଞ୍ଚପୁତ୍ର ବି ଅଛନ୍ତି।
କିନ୍ତୁ ଇଏ ନ୍ୟାୟ ନୁହଁ।
ଏ ନ୍ୟାୟ ଏବଂ ଅନ୍ୟାୟର ପ୍ରଶ୍ନ ସେଇଠାରେ ଉଠିଥାଏ ମାତାଶ୍ରୀ, ଯେଉଁଠାରେ ଅଧିକାର ପୂର୍ବରୁ ପ୍ରମାଣିତ ହେଇଥାଏ। ଏ ମୁହୂର୍ତ୍ତରେ ମହାରାଜ ଯେଉଁ ଭୂଭାଗ ଆମକୁ ପ୍ରଦାନ କରିଛନ୍ତି, ତାକୁ ହିଁ ନେଇ ସନ୍ତୁଷ୍ଟ ହେବାକୁ ପଡ଼ିବ।
ତମେମାନେ ଯାହା ଉଚିତ ଭାବିବ କର।
ହଁ ନାନୀ, ତମେ ଖାଣ୍ଡବବନ ଯିବାକୁ ପ୍ରସ୍ତୁତି କର। ତା ପୂର୍ବରୁ ମୁଁ ଏବଂ ଅର୍ଜୁନ ଦୁହେଁ ଆଜି ପ୍ରସ୍ଥାନ କରୁଛୁ, ଆଉ ଯାଇକି ଦେଖୁଛୁ ସେଠାରେ କଣ ସବୁ କରାଯାଇପାରିବ।
ଭାଗ ହୋଇଗଲା ରାଜ୍ୟ ଯେ ହୋଇଲେ ସର୍ବେ ଆଶ୍ୱସ୍ତ। ପାଣ୍ଡୁପୁତ୍ରଙ୍କ ଭାଗରେ ପଡ଼ିଲା ଖାଣ୍ଡବ ପ୍ରସ୍ଥ, ପଡ଼ିଲା ଖାଣ୍ଡବ ପ୍ରସ୍ଥ।
ଦେଖ, ଏଇ ତମର ଖାଣ୍ଡବ ପ୍ରସ୍ଥ।
ମଧୁସୂଦନ, ଏଠାରେ ତ କେବଳ ଜଙ୍ଗଲ ଏବଂ ଭଗ୍ନଗୃହ।
ହଁ,
ଏ ଜଙ୍ଗଲ ଏବଂ ଭଗ୍ନଗୃହରେ ରାଜଧାନୀ ନିର୍ମାଣ କିପରି ସମ୍ଭବ ହେବ?
ସମ୍ଭବ ହବ, ସବୁ କିଛି ସମ୍ଭବ ହବ। ମନୁଷ୍ୟର ଦୃଢ଼ ନିଷ୍ପତ୍ତି ଆଗରେ କିଛି ବି ଅସମ୍ଭବ ହେଇ ରହେନି ପାର୍ଥ। ଆମକୁ ଏଇ ଭଗ୍ନ ସ୍ତୂପରେ ରାଜଧାନୀର ସତ୍ତା ଖୋଜିବାକୁ ହବ ପାର୍ଥ। ଆମେ ହସ୍ତିନାପୁରରୁ ଏଇଥିପାଇଁ ତ ଆସିଛେ ନା ପାର୍ଥ। ଚାଲ
ଚାଲନ୍ତୁ।
ପାର୍ଥ, ଏଇ ଭଗ୍ନ ସ୍ତୂପରେ ତମର ପୂର୍ବଜମାନେ ଏକ ଭବ୍ୟ ନଗର ନିର୍ମାଣ କରିଥିଲେ। କଳ୍ପନା କର, ସେ ସମୟରେ ସେମାନଙ୍କୁ କେତେ କେତେ କଷ୍ଟ ଏଥିପାଇଁ ସହିବାକୁ ପଡ଼ିନଥିବ।
ମଧୁସୂଦନ, ଏ କାର୍ଯ୍ୟରେ ଅବଶ୍ୟ ଦୈବୀ ଶକ୍ତିମାନେ ସାହାଯ୍ୟ କରିଥିବେ।
ତାହା ତ ଆଜି ବି ସମ୍ଭବ।
ଅର୍ଥାତ୍
ଅର୍ଥ ହେଉଛି ଯେ ଯେତେବେଳେ କୌଣସି ପ୍ରାଣୀ ଦୃଢ଼ ସଂକଳ୍ପ ହେଇ ଏକ ଦୃଢ଼ ବିଶ୍ୱାସର ସହିତ କିଛି ବି କାର୍ଯ୍ୟର ଭାର ଗ୍ରହଣ କରେ, ସେତେବେଳେ ଦୈବୀ ଶକ୍ତିମାନେ ତ ତାର ସହାୟତା କରିବା ପାଇଁ ସ୍ୱୟଂ ଆସି ପହଞ୍ଚିଥାନ୍ତି। ଏହା ହିଁ କର୍ମର ଦୈବୀ ବିଧାନ ଅର୍ଜୁନ। ମୁଁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆବାହନ କରୁଛି।
ହେ ପ୍ରଭୁ, ବିଶ୍ୱକର୍ମାର ପ୍ରଣାମ ସ୍ୱୀକାର କରନ୍ତୁ। ଆଜ୍ଞା କରନ୍ତୁ ପ୍ରଭୁ, ବିଶ୍ୱକର୍ମାକୁ ଆପଣ କାହିଁକି ସ୍ମରଣ କଲେ?
ହେ ଦେବଶିଳ୍ପୀ, ପୂର୍ବେ ଆପଣ ମୋ କଥା ରଖି ଦ୍ୱାରକା ନଗରୀ ନିର୍ମାଣ କରିଥିଲେ। ଏବେ ଆପଣଙ୍କୁ ଏଇ ବନ ପ୍ରାନ୍ତରରେ ପାଣ୍ଡବମାନଙ୍କ ନିମିତ୍ତ ଏକ ଭବ୍ୟ ରାଜଧାନୀର ନିର୍ମାଣ କରିବାକୁ ହବ।
ଭଗବାନ, ସେଥିପାଇଁ ମୋର ଆବଶ୍ୟକତା କ'ଣ? ଦାନବଙ୍କ ରାଜା ମୟ ଦାନବ ମୋର ମିତ୍ର, ସେ ଦୈତ୍ୟଙ୍କ ଶିଳ୍ପୀ ମଧ୍ୟ। ପୂର୍ବ କାଳରେ ଏ ଖାଣ୍ଡବ ପ୍ରସ୍ଥନଗର ସେ ହିଁ ନିର୍ମାଣ କରିଥିଲେ।
ସେ ଏ ଭୂମିର ପ୍ରତିଟି ଅଞ୍ଚଳ ସହିତ ପରିଚିତ ପ୍ରଭୁ। ଆଉ ଏହି ସମୟରେ ସେ ଏହି ବନରେ ହିଁ ବିହାର କରୁଛନ୍ତି,
ତେବେ ଆପଣ ତାଙ୍କୁ ଶୀଘ୍ର ଆବାହନ କରନ୍ତୁ। ଆମକୁ ଅତି ଶୀଘ୍ର ଏକ ବୈଭବଶାଳୀ ରାଜଧାନୀ ଆବଶ୍ୟକ।
ଯାହା ପ୍ରଭୁଙ୍କ ଇଚ୍ଛା।
ମତେ କାହିଁକି ସ୍ମରଣ କଲେ ମିତ୍ର?
ହେ ଦୈତ୍ୟଙ୍କ ଶ୍ରେଷ୍ଠ ଶିଳ୍ପୀ, ମତେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ନିମନ୍ତେ ଏହି ଭୂମିରେ ଏକ ରାଜଧାନୀ ନିର୍ମାଣ ନିମନ୍ତେ ଆଦେଶ ଦେଇଛନ୍ତି।
ଆହା, ଆଜି ମୁଁ କେତେ ଭାଗ୍ୟବାନ ଯେ ସହଜରେ ଭଗବାନଙ୍କ ଦର୍ଶନ ପ୍ରାପ୍ତି ହେଲା।
ହଁ, ନିଶ୍ଚିତ ମହାରାଜ ମୟଦାନବ, ଆପଣଙ୍କ ପୁଣ୍ୟର ଆରମ୍ଭ ହେଲା। ଆପଣ ପ୍ରଥମେ ବି ଏ ନଗର ନିର୍ମାଣ କରିଥିଲେ। ଆପଣ ଏହାର ସଂରଚନାକୁ ଭଲ ଭାବରେ ଜାଣନ୍ତି।
ନିଶ୍ଚିତ ସର୍ବପ୍ରଥମେ ଦୈତ୍ୟରାଜ ବିଶ୍ୱବର୍ମାଙ୍କ ନିମନ୍ତେ ମୁଁ ଏ ନଗରୀ ନିର୍ମାଣ କରିଥିଲି। ଏହାପରେ ଅନେକ ସୂର୍ଯ୍ୟବଂଶୀ ସମ୍ରାଟଗଣ ଏଠାରେ ଶାସନ କରିଥିଲେ।
ମହାରାଜ ବିଶ୍ୱବର୍ମା, ଯିଏ ଦେବାସୁର ସଂଗ୍ରାମରେ ଜଣେ ଯୋଦ୍ଧା ଥିଲେ।
ହଁ ପଣ୍ଡୁପୁତ୍ର, ଖାଣ୍ଡବ ପ୍ରସ୍ତର ଅନେକ ରହସ୍ୟ ମୁଁ ଭଲ ଭାବେ ଜାଣେ।
ନିଶ୍ଚିତ ଦାନବ ରାଜମୟ, ଏଠାକାର ଭୂମିରେ ଲୁଚିଥିବା ଅନେକ କଥା ଆପଣ ଜାଣନ୍ତି। ସେସବୁ ଆମର ସହାୟକ ହେବ।
ଭଗବାନ ବିଶ୍ୱକର୍ମା ଯେଉଁ ରହସ୍ୟ ବିଷୟରେ ସଂକେତ କରୁଛନ୍ତି ତାକୁ ମୁଁ ବୁଝିସାରିଲିଣି। ପ୍ରକୃତରେ ଭଗ୍ନ ମହଲ ତଳେ ଦୈତ୍ୟବଂଶର ଅନେକ ଗୁପ୍ତଧନ ଲୁଚେଇ ରଖାଯାଇଥିଲା।
ତେବେ ଆପଣ କ'ଣ ସେ ସ୍ଥାନକୁ ଜାଣନ୍ତି ଯେଉଁଠି ଗୁପ୍ତଧନ ରଖାଯାଇଥିଲା?
ଆଜ୍ଞା,
ତାହେଲେ ଆମକୁ ବି ସେଠିକି ନେଇ ଚାଲନ୍ତୁ।
କିନ୍ତୁ ଗୋଟେ ସୀମା ପର୍ଯ୍ୟନ୍ତ ମୁଁ ଯାଇପାରେ। ମୋ ପକ୍ଷେ ତା ଆଗକୁ ଯିବା ଅସମ୍ଭବ।
କାହିଁକି?
କାହିଁକି ନା ସେ ଗୁପ୍ତଧନର ରକ୍ଷା ତକ୍ଷକ ନାଗ ହିଁ କରିଥାନ୍ତି। ସେ କାହାକୁ ଅଗ୍ରସର ହେବାକୁ ଦିଅନ୍ତି ନାହିଁ।
କିଛି କଥା ନାହିଁ, ଆପଣ ଚାଲନ୍ତୁ ନା।
ଯଥା ଆଜ୍ଞା ପ୍ରଭୁ, ଆସନ୍ତୁ ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ।
ଆଗକୁ ଯିବାକୁ ମାର୍ଗ ଦେଖାନ୍ତୁ ଦାନବରାଜ।
ପ୍ରଭୁ, ଅଗ୍ରସର ହେବାର ମାର୍ଗ ମନ୍ତ୍ରରେ ବନ୍ଦିତ। ଏଠାରୁ ନାଗରାଜ ତକ୍ଷକଙ୍କର ପ୍ରହର ଆରମ୍ଭ ହେଇଯାଉଛି। ଏ ସିଡ଼ି ଉପରେ ପାଦ ଥାପିଲେ ନାଗରାଜ ପ୍ରକଟ ହେବେ।
କଣ ସତରେ?
ହଁ ଆଜ୍ଞା।
ଆଚ୍ଛା, ତେବେ ମୁଁ ସିଡ଼ି ଉପରେ ପାଦ ରଖୁଛି। ଆପଣଙ୍କର ଏ ସ୍ମିତହାସ୍ୟ ମୋତେ ସନ୍ଦେହରେ ପକାଉଛି ପ୍ରଭୁ। ଆପଣ ଯଦି ଆଦେଶ ଦିଅନ୍ତି, ତାହେଲେ ମୁଁ ନାଗରାଜକୁ ତାଙ୍କ ପରିବାର ସହିତ ଯମଲୋକକୁ ପଠାଇ ଦିଅନ୍ତି।
ନା ଅର୍ଜୁନ, ନା, ନାଗରାଜ ତୁମର କୌଣସି ବି କ୍ଷତି କରିନାହାନ୍ତି। ଆଉ କୌଣସି ବି ପ୍ରାଣୀକୁ ବିନା ଅପରାଧରେ ମାରିବା ଉଚିତ ନୁହେଁ। ତମେ ତାଙ୍କୁ ମାର୍ଗ ଛାଡ଼ିବାକୁ ପ୍ରାର୍ଥନା କର ଅର୍ଜୁନ।
ଯଥା ଆଜ୍ଞା ମଧୁସୂଦନ। ହେ ନାଗରାଜ, ଆମକୁ ମାର୍ଗ ଆବଶ୍ୟକ। ଆପଣ ଆମକୁ ଅଗ୍ରସର ହେବାକୁ ମାର୍ଗ ଛାଡ଼ି ଦିଅନ୍ତୁ।
ଅର୍ଜୁନ, ନାଗରାଜ ତକ୍ଷକ ନାଗଙ୍କ ରାଜା ଏବଂ ଦେବରାଜ ଇନ୍ଦ୍ରଙ୍କର ପରମ ମିତ୍ର। ସେଥିପାଇଁ ସେ ଦେବେନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କାହାରି କଥା ଶୁଣିବେ ନାହିଁ।
ଆଚ୍ଛା, ତେବେ ଆପଣ ଏଇଥିପାଇଁ ହସୁଥିଲେ ଦେବକୀ ନନ୍ଦନ?
ହଁ, ମୁଁ ଜାଣିଥିଲି ଯେ ନାଗରାଜ ତକ୍ଷକ ଚାହିଁଥିଲେ ତମକୁ ଆଘାତ କରିପାରିଥାନ୍ତେ ପାର୍ଥ, କିନ୍ତୁ ଜାଣିଛ ସେ କାହିଁକି ଏମିତି କଲେନି?
କାହିଁକି କଲେନି?
ଏଇଥିପାଇଁ ଯେ ତାଙ୍କୁ ତୁମର ଏଇ ଶରୀରରେ ଦେବରାଜ ଇନ୍ଦ୍ରଙ୍କର ଛବି ପ୍ରତୀୟମାନ ହେଉଥିଲା।
ଏହା କଣ ପାଇଁ ମଧୁସୂଦନ?
ଏସବୁ ଏଥିପାଇଁ କାହିଁକି ନା କୁନ୍ତି ନାନୀ ଦେବରାଜ ଇନ୍ଦ୍ରଙ୍କ ଆଶୀର୍ବାଦରୁ ହିଁ ତୁମକୁ ପ୍ରାପ୍ତ ହେଇଥିଲେ। ସେଥିପାଇଁ ଦେବରାଜ ଇନ୍ଦ୍ର ତୁମର ଧର୍ମ ପିତା ମଧ୍ୟ।
ତାହେଲେ ପ୍ରଭୁ, ଆପଣ ଇନ୍ଦ୍ରଦେବଙ୍କୁ ଆବାହନ କରନ୍ତୁ, ଯେମିତି ଅଗ୍ରସର ହେବାକୁ ମାର୍ଗ ନିଷ୍କଣ୍ଟକ ହେଇପାରିବ।
ତମେ ଠିକ୍ କହୁଛ ଦେବଶିଳ୍ପୀ।
ଭଗବାନଙ୍କ ଶ୍ରୀଚରଣରେ ସେବକ ଇନ୍ଦ୍ରର ପ୍ରଣାମ ସ୍ୱୀକାର ହେଉ। ମର୍ତ୍ତ୍ୟଲୋକରେ ମୋତେ ସ୍ମରଣ କରିବାର କାରଣ ପ୍ରଭୁ?
ଦେବରାଜ, ପ୍ରଥମେ ଆପଣଙ୍କ ପୁତ୍ର ଅର୍ଜୁନଙ୍କ ପ୍ରଣାମ ସ୍ୱୀକାର କରନ୍ତୁ।
ପ୍ରଣାମ ଧର୍ମପିତା।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଦେବରାଜ, ଆପଣଙ୍କର ସେଇ ପୂର୍ବ ପ୍ରାର୍ଥନା ଅନୁସାରେ ହିଁ ମୁଁ ପାଣ୍ଡୁପୁତ୍ର ଅର୍ଜୁନଙ୍କ ସହାୟତା ନିମନ୍ତେ ଖାଣ୍ଡବପ୍ରସ୍ଥକୁ ଆସିଛି।
ମୁଁ ଜାଣିଛି ଭଗବାନ, ଆପଣ ନିଜର ବଚନ ସର୍ବଦା ପାଳନ କରିଥାନ୍ତି। ତେଣୁ ଗୋବର୍ଦ୍ଧନ ପର୍ବତରେ ଆପଣ ଯେତେବେଳେ ମୋତେ ଆଶ୍ୱାସନା ଦେଇଥିଲେ ଯେ ଆପଣ ମୋ ପୁତ୍ର ଅର୍ଜୁନକୁ ରକ୍ଷା କରିବେ, ସେଇ ଦିନଠାରୁ ମୋର ଆଉ କିଛି ବି ଚିନ୍ତା ନଥିଲା।
ଦେବରାଜ, ଆପଣ ତ ନିଶ୍ଚିତ ଜାଣିଥିବେ ଯେ କୌରବ ରାଜ୍ୟର ବିଭାଜନ ହେଇସାରିଛି। ବିଭାଜନରେ ପାଣ୍ଡବଙ୍କ ଭାଗରେ ଏହି କ୍ଷେତ୍ର ପଡ଼ିଛି, ଯାହାକୁ ଏମାନଙ୍କୁ ନୂତନ ରୂପେ ନିର୍ମାଣ କରିବାକୁ ହେବ। ଆଉ ପୁଣି ରାଜ୍ୟ ସଞ୍ଚାଳନ ପାଇଁ ଅନେକ ଅର୍ଥ ଆବଶ୍ୟକ ପଡ଼ିବ। ତେଣୁ ଦାନବରାଜାଙ୍କ ସହାୟତାରେ ଆମେ ସେଇ ପ୍ରାଚୀନ ଗୁପ୍ତଧନ ଖୋଜିବାକୁ ବାହାରିଛୁ। କିନ୍ତୁ ଆପଣଙ୍କ ନାଗରାଜ ତକ୍ଷକ ଆମର ମାର୍ଗ ଅବରୋଧ କରିଛନ୍ତି।
ମିତ୍ର ତକ୍ଷକ, ଇଏ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ପ୍ରଣାମ କର। ଏବେ ମୋର ଏହା ହିଁ ପ୍ରାର୍ଥନା ମିତ୍ର, ତମେ ଏ ସ୍ଥାନକୁ ତ୍ୟାଗ କର ଏବଂ ପଣ୍ଡୁପୁତ୍ରଙ୍କୁ ସାହାଯ୍ୟ କର। ତୁମେ ନିଜ ପରିବାର ସହିତ ଯାଇ କୁରୁକ୍ଷେତ୍ରରେ ନିବାସ କର। ସେ ସ୍ଥାନ ସୁରକ୍ଷିତ। ନିଅନ୍ତୁ ପ୍ରଭୁ, ଏ ସମସ୍ତ ଗୁପ୍ତଧନ ଆପଣଙ୍କର।
ଦେବରାଜ, ଆପଣଙ୍କ ସହାୟତା ପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଭବିଷ୍ୟତରେ ଏ ନଗରୀର ନାମ ଇନ୍ଦ୍ରପ୍ରସ୍ଥ ହେବ।
ଏ କଥା କହି ଆପଣ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାର କୃତଜ୍ଞତା କେମିତି ପ୍ରକଟ କରିବି? ହଁ, ଏତିକି ଅବଶ୍ୟ କହିପାରିବି ଯେ ପାଣ୍ଡବଙ୍କ ରାଜ୍ୟରେ ଯଥେଷ୍ଟ ବର୍ଷା କରି ଏହାକୁ ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ରଖିବି।
ଆପଣଙ୍କ ସହାୟତାରେ ତ ଇନ୍ଦ୍ରପ୍ରସ୍ଥ ଆର୍ଯ୍ୟବର୍ତ୍ତର ସମସ୍ତ ରାଜ୍ୟଠାରୁ ଅଧିକ ଧନଶାଳୀ ହେଇ ଉଠିବ ଦେବରାଜ। ଅର୍ଜୁନ, ନିଜର ଧର୍ମପିତାଙ୍କୁ କୃତଜ୍ଞତା ଜଣାଅ।
ପଣ୍ଡୁକୁଳ ସର୍ବଦା ଆପଣଙ୍କର କୃତଜ୍ଞ ରହିବ ପିତା।
ଏହା ମୋର କର୍ତ୍ତବ୍ୟ ଥିଲା ପୁତ୍ର। ଆଉ ହଁ ଦୈତ୍ୟରାଜମୟ,
ଆଜ୍ଞା ଦେବରାଜ।
ଆପଣ ପାଣ୍ଡବଙ୍କ ରାଜ୍ୟରେ ଏମିତି ଏକ ସଭାର ନିର୍ମାଣ କରନ୍ତୁ ଯାହା ମୋର ସୁଧର୍ମ ସଭାଠୁ ବି ଶ୍ରେଷ୍ଠ ହେଇଥିବ।
ଆଜ୍ଞା ଶିରୋଧାର୍ଯ୍ୟ ଦେବରାଜ।
ଏବେ ଆପଣ ନିଷ୍କଣ୍ଟକ ହୋଇ ଅଗ୍ରସର ହୁଅନ୍ତୁ, ଆଉ କିଛି ବି ବାଧା ନାହିଁ। ଭଗବାନ, ଏବେ ମୋତେ ଆପଣ ବିଦାୟ ଦିଅନ୍ତୁ।
ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ।
ହୀରା ନୀଳା ମୋତି ମାଣିକର ଅପୂର୍ବ ସୁନ୍ଦର ଏଇ ଭଣ୍ଡାର।
ଅପୂର୍ବ ସୁନ୍ଦର ଏଇ ଭଣ୍ଡାର।
ଥକି ପଡ଼େ ଦେଖି ଏତେ ରତ୍ନ ମଣି ମାଣିକ୍ୟର ଏ ସମାହାର,
ମଣି ମାଣିକ୍ୟର ଏ ସମାହାର।
ଏ ମାୟା ଭଣ୍ଡାର କେତେ ମୂଲ୍ୟବାନ, ଏ ମାୟା ଭଣ୍ଡାର କେତେ ମୂଲ୍ୟବାନ, ତକ୍ଷକ ନାଗ ରକ୍ଷକ ଏହାର। ଏ ମାୟା ଭଣ୍ଡାର କେତେ ମୂଲ୍ୟବାନ, ତକ୍ଷକ ନାଗ ରକ୍ଷକ ଏହାର। ବିଷ୍ଣୁଙ୍କ ଦୟାରେ ପାଣ୍ଡୁ ସୁତଙ୍କର ଉଦୟ ହୋଇଛି ଭାଗ୍ୟ ପାର।
ବିଷ୍ଣୁଙ୍କ ଦୟାରେ ପାଣ୍ଡୁ ସୁତଙ୍କର ଉଦୟ ହୋଇଛି ଭାଗ୍ୟ ପାର।
ଖାଣ୍ଡବ ପ୍ରସ୍ଥର ଆସିଛି ସୁଦିନ, ମାୟାପତିଙ୍କର ପାଦ ପଡ଼ିଲା।
ମାୟାପତିଙ୍କର ପାଦ ପଡ଼ିଲା।
ଅକ୍ଷୟ ବାଣରେ ପୂର୍ଣ୍ଣ ଯେ ତୁଣୀର, ପାଣ୍ଡୁ ସୁତଙ୍କୁ ଏଉଠୁ ମିଳିଲା।
ପାଣ୍ଡୁସୁତଙ୍କୁ ଏଇଠୁ ମିଳିଲା।
ପ୍ରାପ୍ତ ହେଲେ ପୁଣି ଗାଣ୍ଡିବ ଧନୁଷ, ପ୍ରାପ୍ତ ହେଲେ ପୁଣି ଗାଣ୍ଡିବ ଧନୁଷ, ଅର୍ଜୁନଙ୍କର ଯେ ବଢ଼ିଲା ମାନ। ପ୍ରାପ୍ତ ହେଲେ ପୁଣି ଗାଣ୍ଡିବ ଧନୁଷ, ଅର୍ଜୁନଙ୍କର ଯେ ବଢ଼ିଲା ମାନ। ପାରନ୍ତିନି କେହି ଜାଣି ଏ ମାୟାକୁ, ରଚିଛନ୍ତି ମାୟା ସେ ମାୟାଧର।
ପାରନ୍ତିନି କେହି ଜାଣି ଏ ମାୟାକୁ, ରଚିଛନ୍ତି ମାୟା ସେ ମାୟାଧର।
ମଧୁସୂଦନ, ଏ ସୁନାର ରଥ ପୂର୍ବକାଳର ମହାରାଜା ସୋମଙ୍କ ରଥ। ଇଏ ଆପଣଙ୍କୁ ଇଚ୍ଛା ମୁତାବକ ସ୍ଥାନକୁ ନେଇଯିବା ନିମନ୍ତେ ସମର୍ଥ। ଆଉ ଇଏ କୌମଦ ଗଦା, ଏହାର ପ୍ରହାର ଶକ୍ତି ଅଦ୍ଭୁତ। ଏ ମୁହୂର୍ତ୍ତରେ ପଣ୍ଡୁପୁତ୍ର ଭୀମଙ୍କ ବ୍ୟତୀତ କାହାର ଏହାକୁ ଉଠାଇବାର ଶକ୍ତି ନାହିଁ। ମୁଁ ନିଜେ ଏହାକୁ ନିର୍ମାଣ କରିଛି। ଆଉ ଇଏ ଗାଣ୍ଡିବ ଧନୁ, ଏହାକୁ ଦୈତ୍ୟରାଜ ବୃଷପର୍ବା ଭଗବାନ ଶଙ୍କରଙ୍କୁ ଆରାଧନା କରି ପ୍ରାପ୍ତ ହୋଇଥିଲେ।
ସଖା, ଏଇ ନିଅ ଗାଣ୍ଡିବ ଧନୁ। ସର୍ବତ୍ର ତୁମକୁ ସୁରକ୍ଷା ଦବ ଏବଂ ତୁମ ବିଜୟର ଏକମାତ୍ର ଆୟୁଧ ହବ। ସାରା ଜୀବନ ତମ ସହିତ ଇଏ ରହିବ। ଏହାପରେ ତୁମର ଅନ୍ୟ କୌଣସି ଅସ୍ତ୍ରର ଆବଶ୍ୟକତା ହିଁ ପଡ଼ିବନି। ଏହି ଧନୁ ଦ୍ୱାରା ତୁମେ ସମସ୍ତ ପ୍ରକାରର ଦିବ୍ୟ ବାଣର ସନ୍ଧାନ କରିପାରିବ।
ଏ ଅକ୍ଷୟ ତୁଣୀର ଗ୍ରହଣ କର ଅର୍ଜୁନ। ଏହାକୁ ସ୍ୱୟଂ ଅଗ୍ନିଦେବ ପ୍ରସନ୍ନ ହୋଇ ଦୈତ୍ୟରାଜଙ୍କୁ ଦେଇଥିଲେ। ଏ ଅକ୍ଷୟ ତୁଣୀର ବାଣ କେବେ ବି ସମାପ୍ତ ହୁଏ ନାହିଁ।
ଆଜିଠାରୁ ଆପଣମାନେ ଏ ସମସ୍ତ ସମ୍ପତ୍ତିର ଅଧିକାରୀ ହେଇଗଲେ ପାଣ୍ଡୁପୁତ୍ର।
ମୟରାଜ, ଆପଣଙ୍କର ଏ କୃପାର ଆମେ ପ୍ରତିଦାନ ତ ଦେଇପାରିବୁନି। ହଁ, ଏତିକି ଅବଶ୍ୟ କହିପାରିବୁ ଯେ ଆପଣଙ୍କର କୌଣସି ସଙ୍କଟ ସମୟରେ ମୁଁ ଏବଂ ଅର୍ଜୁନ ଆପଣଙ୍କ ସ୍ମରଣ ମାତ୍ରକେ ସେଠାରେ ପହଞ୍ଚିଯିବୁ।
ମୋର ଆଉ କ'ଣ ବା ଦରକାର ପ୍ରଭୁ? ଆପଣଙ୍କର ବରଦାନ ସ୍ୱୟଂ ମୋର ଏ ଜନ୍ମର ପ୍ରାପ୍ୟ ନାଥ। ଆପଣ ଏବେ ଏ ସମ୍ପତ୍ତିକୁ ସମ୍ଭାଳନ୍ତୁ, ଆଉ ମୋତେ ଦେବରାଜ ଇନ୍ଦ୍ରଙ୍କ ଆଜ୍ଞା ପାଳନ ନିମନ୍ତେ ସଭାଗୃହ ନିର୍ମାଣ ଉଦ୍ଦେଶ୍ୟରେ ଯିବାକୁ ଦିଅନ୍ତୁ।
ତଥାସ୍ତୁ।
ନିର୍ମାଣର କାର୍ଯ୍ୟ ସମର୍ପିଲେ ଦେବାସୁରଙ୍କ ହାତରେ। ନଗର ଗଢ଼ନ୍ତି ବିଶ୍ୱକର୍ମା ମୟ ଦାନବଙ୍କ ସାଥିରେ, ମୟ ଦାନବଙ୍କ ସାଥିରେ। ବିଶ୍ୱକର୍ମା ଆଉ ଦାନବମୟ ଯେ କରିଲେ ନିର୍ମାଣ ନୂଆ ନଗର। ମାର୍ଗ ମହଲ ସ୍ନାନ ସରୋବର ଯଥାସ୍ଥାନେ ପୁଣି କଲେ ସ୍ଥାପନ।
ଯଥାସ୍ଥାନେ ପୁଣି କଲେ ସ୍ଥାପନ।
ଜ୍ଞାନ ବିଜ୍ଞାନର ଅନୁସନ୍ଧାନରେ, ଜ୍ଞାନ ବିଜ୍ଞାନର ଅନୁସନ୍ଧାନରେ ସବୁ କିଛି କରିଦେଲେ ନିର୍ମାଣ। ଜ୍ଞାନ ବିଜ୍ଞାନର ଅନୁସନ୍ଧାନରେ ସବୁ କିଛି କରିଦେଲେ ନିର୍ମାଣ। ପାଣ୍ଡବମାନଙ୍କ ଏ ଖାଣ୍ଡବ ପ୍ରସ୍ଥ ଇନ୍ଦ୍ରପ୍ରସ୍ଥ ହେଲା ନାମକରଣ।
ପାଣ୍ଡବମାନଙ୍କ ଏ ଖାଣ୍ଡବ ପ୍ରସ୍ଥ ଇନ୍ଦ୍ରପ୍ରସ୍ଥ ହେଲା ନାମକରଣ।
ବାସ୍ତୁକଳାର ଏ ଚିତ୍ରଟି ନିଖୁଣ ଯୁଗ ଯୁଗ ପାଇଁ ଉଦାହରଣ।
ଯୁଗ ଯୁଗ ପାଇଁ ଉଦାହରଣ।
ଦୁଇ ଶିଳ୍ପୀଙ୍କର ସ୍ୱର୍ଗୀୟ ସ୍ପର୍ଶରେ ନଗର ନିର୍ମାଣ ହେଲା ସମ୍ପୂର୍ଣ୍ଣ।
ନଗର ନିର୍ମାଣ ହେଲା ସମ୍ପୂର୍ଣ୍ଣ।
କୃଷ୍ଣଙ୍କ କଳ୍ପନା କୃଷ୍ଣଙ୍କ ପ୍ରେରଣା, କୃଷ୍ଣଙ୍କ କଳ୍ପନା କୃଷ୍ଣଙ୍କ ପ୍ରେରଣା, କୃଷ୍ଣଙ୍କ ଶକ୍ତିରେ ସର୍ବସାଧନ। କୃଷ୍ଣଙ୍କ କଳ୍ପନା କୃଷ୍ଣଙ୍କ ପ୍ରେରଣା, କୃଷ୍ଣଙ୍କ ଶକ୍ତିରେ ସର୍ବସାଧନ। ଏ ଦିବ୍ୟ ନଗରୀ ସାରା ସଂସାରରେ ଶ୍ରେଷ୍ଠ ନଗରୀର ପାଏ ସମ୍ମାନ।
ଏ ଦିବ୍ୟ ନଗରୀ ସାରା ସଂସାରରେ ଶ୍ରେଷ୍ଠ ନଗରୀର ପାଏ ସମ୍ମାନ।
ଇନ୍ଦ୍ରପ୍ରସ୍ଥର ରାଜମହଲର ପ୍ରବେଶ ଦ୍ୱାରରେ ଏ ଶୁଭ ମୁହୂର୍ତ୍ତରେ ଆପଣ ସମସ୍ତଙ୍କୁ ସ୍ୱାଗତ।
କୁଳଗୁରୁ ମୁନିବର ଧୌମ୍ୟ, ଗୃହ ପ୍ରବେଶର ଏ ପବିତ୍ର ମୁହୂର୍ତ୍ତରେ ପ୍ରଥମ ତିଳକର ଅଧିକାରୀ ଶ୍ରୀକୃଷ୍ଣ। ପ୍ରଥମେ ତାଙ୍କୁ ତିଳକ ଲଗାନ୍ତୁ ମୁନିବର। ତାଙ୍କରି କୃପାରୁ ହିଁ ଇନ୍ଦ୍ରପ୍ରସ୍ଥ ନଗରୀର ନିର୍ମାଣ ସମ୍ଭବ ହେଇଛି।
ନା ମହାରାଜ, ଏ ନଗର ଆପଣଙ୍କର, ଏ ରାଜ୍ୟ ବି ଆପଣଙ୍କର, ଏ ରାଜମହଲ ବି ଆପଣଙ୍କର। ତେଣୁକରି ପ୍ରଥମ ରାଜତିଳକ ଆପଣଙ୍କର ହେବା ଉଚିତ।
କୃଷ୍ଣ, ଯୁଧିଷ୍ଠିର ଠିକ୍ କହୁଛି। ଏ ରାଜମହଲରେ ସର୍ବପ୍ରଥମେ ତମେ ପ୍ରବେଶ କରିବ। ତମ ଚରଣ ଧୂଳିରେ ଏ ସ୍ଥାନ ପବିତ୍ର ହବ। ଏଥିରେ ସର୍ବଦା ମୋ ପୁତ୍ରଙ୍କର ମଙ୍ଗଳ ହବ।
ଠିକ ଅଛି ନାନୀ, ତମର ଆଜ୍ଞା ଏବଂ ପାଣ୍ଡବଙ୍କ ବିନମ୍ରତା ସମ୍ମୁଖରେ ତ ମୁଁ ନତମସ୍ତକ। ଯାହା ଆପଣଙ୍କର ଇଚ୍ଛା।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तारक्षो अरिष्टनेमि, स्वस्ति नो बृहस्पतिर्दधातु।
ମାୟାପତିଙ୍କର ମାୟା ମାୟାର ସାଗର ମାୟାଧର, ମାୟା ତାଙ୍କର ଅସୁମାରୀ, ମାୟା ତାଙ୍କର ଅପାର, ମାୟା ତାଙ୍କର ଅପାର,